ଜଳ ବିନା ଜୀବନ ଅସମ୍ଭବ। କିନ୍ତୁ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ପାଣି ସମସ୍ୟା। ପିଇବା ପାଣି ପାଇଁ ଡହଳବିକଳ ହେଉଛନ୍ତି ଲୋକେ। ପରିସ୍ଥିତି ଏମିତି ହୋଇଛି ଯେ ଗୋଟିଏ ପାଣି ଟାଙ୍କି ଉପରେ ଶହ ଶହ ଲୋକ ଭରସା କରୁଛନ୍ତି। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ଗୋଟିଏ ପାଣି ଟାଙ୍କିରୁ ପାଣି ନେବା ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି। ଆଉ ସେହି ଗୋଟିଏ ପାଣି ଟାଙ୍କି ଭିତରେ ଏତେ ପରିମାଣର ପାଇପ୍ ଲଗାଇ ପାଣି ନେବାକୁ ପ୍ରତିଯୋଗିତା ଲାଗୁଛି, ସେହି ଦୃଶ୍ୟ ଦେଖିଲେ ପାଣି ପାଇଁ ହାହାକାର ପରିସ୍ଥିତି ସ୍ପଷ୍ଟ ବାରି ହୋଇପଡ଼ୁଛି। ଅନ୍ୟପଟେ ଦିଲ୍ଲୀରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଏଭଳି ସ୍ଥିତିରେ ଦିଲ୍ଲୀରେ ଦେଖାଦେଇଛି ଜଳ ସମସ୍ୟା। କେବଳ ଦିଲ୍ଲୀ ନୁହେଁ, ପାଣି ପାଇଁ ଡହଳବିକଳ ହେଉଛନ୍ତି ପଶ୍ଚିମବଙ୍ଗର ସିଲିଗୁଡ଼ି ଅଞ୍ଚଳବାସୀ। ସ୍ଥିତି ଏଭଳି ହୋଇଛି ଯେ ଲୋକମାନଙ୍କୁ ସଂଘର୍ଷ କରି ପାଣି କିଣିବାକୁ ପଡୁଛି। ତେବେ ସିଲିଗୁଡ଼ି ମହାନଗର ନିଗମ ପକ୍ଷରୁ ପାଣି ନ ମିଳିବାରୁ ଲୋକେ ବାଧ୍ୟ ହୋଇ ପାଣି କିଣୁଛନ୍ତି। ସେପଟେ ଦେଶର ଉତ୍ତର, ଉତ୍ତର ପଶ୍ଚିମ ଏବଂ ଓଡ଼ିଶାକୁ ମିଶାଇ ସବୁଠି ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ଜଳ ସଙ୍କଟ ମୁଖ୍ୟ ଚିନ୍ତାର କାରଣ ପାଲଟିଛି।